ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଧାରା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ପୁଣି ଏକ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟା ହେଲା ଭୁବନେଶ୍ୱରରେ ଥିବା RCM କଲେଜର ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ମନ୍ଦିରର ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ସବୁବେଳେ ଏମିତି ଫିଲ୍ ହୁଏ କି ସାଇ ବାବା ଯେମିତି ନ କହିବା ପୂର୍ବରୁ ବି ସେ ବୁଝିଯାଆନ୍ତି କି ଆମକୁ କ'ଣ ଦରକାର ଆଉ କେତିକି ଦରକାର, କେବେ ଦରକାର। ସେଇଟା ସିଏ ଆମକୁ ଦିଅନ୍ତି। ଯେଉଁ ସମୟରେ ଆମକୁ ଦରକାର, ସେ ନିଶ୍ଚିତ ଆମକୁ ଦିଅନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ଶ୍ରୀ ଉମେଶ କୁମାର ପଣ୍ଡା। ମୁଁ RCM Sai ମନ୍ଦିରର ପୂଜକ, ପୂଜା ସେବା କରେ। ପ୍ରଥମେ ଆମର RCM ଶିକ୍ଷା କେନ୍ଦ୍ରର ଗୋଟିଏ ରହିଛି ଯେ ପର୍ଯ୍ୟନ୍ତ ଆମର RCMର ମୁଖ୍ୟ ହେଲେ ଜଗନ୍ନାଥ ମନ୍ଦିର, ତାପରେ ଶିବଙ୍କର ଜ୍ୟୋତିର୍ଲିଙ୍ଗ ମନ୍ଦିର, ତାପରେ ହନୁମାନ ମନ୍ଦିର, ରାମ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ତାପରେ କାଳୀ ମନ୍ଦିର, ମା ବିମଳାଙ୍କ ମନ୍ଦିର ଏବଂ ସରସ୍ୱତୀ ମନ୍ଦିର, ମହାଲକ୍ଷ୍ମୀ, ମହା ନବଗ୍ରହ ମନ୍ଦିର, ବୈଷ୍ଣବୀ ଦେବୀ ମନ୍ଦିର, ତାହା ସହିତ ଆମର ସାଇବାବାଙ୍କର ମନ୍ଦିର ଅଛି। ବାବାଙ୍କର ପ୍ରଥମ ସେବା ହେଲା ସକାଳୁ କାକଟ ଆଳତି। କାକଟ ଆଳତି ପରେ ବାବା ମହାସ୍ନାନ କରନ୍ତି। ମହାସ୍ନାନ ପରେ ବାବାଙ୍କର ପୂଜା ଏବଂ ବାଲ୍ୟ ଭୋଗ, ତାହା ସହିତ ବାବାଙ୍କର ଆଳତି ମଧ୍ୟ ହୁଏ। ମଧ୍ୟାହ୍ନ ସମୟରେ ବାବାଙ୍କର ଭୋଗ, ଅନ୍ନ ଭୋଗ ଲାଗେ। ତାପରେ ମଧ୍ୟାହ୍ନ ଆଳତି ହୋଇଥାଏ। ସନ୍ଧ୍ୟା ସମୟରେ ବାବାଙ୍କର ଦୀପ ଧୂପ ସହିତ ପଞ୍ଚୋପଚାର ପୂଜା ସହିତ ବାବାଙ୍କର ବାଲ୍ୟ ଭୋଗ ସହିତ ସାୟଂ ବା ସନ୍ଧ୍ୟା ଆଳତି ହୋଇଥାଏ। ତାପରେ ବାବାଙ୍କର ସେଜ ଆଳତି ହୋଇଥାଏ। ରାତ୍ରିରେ ବାବା ସେଜ ବସ୍ତ୍ର ସହିତ, ସେଜ ଭୋଗ ସହିତ ସେଜ ଆଳତି ହୋଇଥାଏ। ବାବାଙ୍କର ବିଶେଷ କାର୍ଯ୍ୟକ୍ରମ, ପ୍ରତ୍ୟେକ ଗୁରୁବାର ଦିନ ବାବାଙ୍କର ମହାସ୍ନାନ ହୋଇଥାଏ ଏବଂ ଅଷ୍ଟୋତ୍ତର ବା 108 ନାମରେ ବାବାଙ୍କର ବିଲ୍ୱ ପତ୍ର ଅର୍ପଣ ହୋଇଥାଏ। ବାବାଙ୍କର ବିଶେଷ କାର୍ଯ୍ୟକ୍ରମ ରହିଲା ପାଲିଙ୍କି ଯାତ୍ରା, ଯେଉଁଟାକି ବାବାଙ୍କର ପ୍ରଥମେ ପାଲିଙ୍କି ଯାତ୍ରା ଗୁରୁବାର ଦିନ ହିଁ ସନ୍ଧ୍ୟା ସମୟରେ ହୋଇଥାଏ। ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ବାବାଙ୍କର ଶକ୍ତି ଅଲୌକିକ ଶକ୍ତି ବା ଯାହା ଆପଣ ଭାବିଥିବେ, ଯଦି ବାବାଙ୍କୁ ଶ୍ରଦ୍ଧାର ସହିତ ମନରେ ଚିନ୍ତା କରନ୍ତି, ତାହେଲେ ବାବା ନିଶ୍ଚିନ୍ତ ମିଳିବ, ନିଶ୍ଚିନ୍ତ ପାଇବେ ଆପଣ। ବାବା କହିଛନ୍ତି, ମୋତେ ଶ୍ରଦ୍ଧାର ଫୁଲଟିଏ ଦେଲେ ବି ମୁଁ ଗ୍ରହଣ କରିବି। ଆଉ ଶ୍ରଦ୍ଧା ଅର୍ଥ ଭାବ ବା ଭକ୍ତି, ସବୁରି ଅର୍ଥ ଧୈର୍ଯ୍ୟ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ପ୍ରଜ୍ଞା ପାରମିତା ଦାସ, Assistant Professor, Regional College of ମ୍ୟାନେଜମେଣ୍ଟରେ, ଏଇଠି HR HOD ଡିପାର୍ଟମେଣ୍ଟରେ। ଆଉ ସାଇ ବାବାଙ୍କ ବିଷୟରେ କହିବାକୁ ଗଲେ ବହୁତ କଥା ଅଛି, କିନ୍ତୁ ମୁଁ ଏତିକି କହିବି କି ସାଇ ବାବା ସବୁବେଳେ ଗୋଟେ ଗୁରୁ, ଗୋଟେ ଗାଇଡ଼, ଗୋଟେ ଫାଦର, ଦରକାର ପଡ଼ିଲେ ଗୋଟେ ବ୍ରଦର ହିସାବରେ ସବୁବେଳେ ଗୋଟେ ଭାଇ ଭଳିଆ, ଗୋଟେ ବାପା ଭଳିଆ, ଗୋଟେ ସାଙ୍ଗ ଭଳିଆ, ସବୁବେଳେ ଗୋଟେ ଗୁରୁଙ୍କ ଭଳିଆ ସବୁବେଳେ ଥାଆନ୍ତି ମୋ ପାଖରେ, ଗାଇଡ଼ କରନ୍ତି ସବୁ ଜିନିଷରେ। ସବୁ ପରୀକ୍ଷା ହେଉ କି କିଛି ବି ପ୍ରୋବ୍ଲେମ୍ ହେଉ କି କିଛି ବଡ଼ ସଙ୍କଟ ହେଲେ ବି ସାଇବାବା ସବୁବେଳେ ମୋର ପାଖରେ ଥାଆନ୍ତି। କେବେ ମୋତେ କିଛି ମାଗିବାକୁ ପଡ଼େନି, ସିଏ ସବୁ ନିଜେ ବୁଝିଯାଆନ୍ତି। ଆଉ ମୁଁ ଯେତେବେଳେ ଏଇଟା କହୁଛି ବି, it's something directly ମୋର ହାର୍ଟରୁ ଆସୁଛି, ନଥିଙ୍ଗ କି କହୁଛି ମୁଁ ଏମିତି। ଆଉ ସବୁବେଳେ ଏମିତି ଫିଲ୍ ହୁଏ କି ସାଇବାବା ଯେମିତି ନ କହିବା ପୂର୍ବରୁ ବି ସେ ବୁଝିଯାଆନ୍ତି କି ଆମକୁ କ'ଣ ଦରକାର ଆଉ କେତିକି ଦରକାର, କେବେ ଦରକାର। ସେଇଟା ସିଏ ଆମକୁ ଦିଅନ୍ତି। ଯେଉଁ ସମୟରେ ଆମକୁ ଦରକାର, ସେ ନିଶ୍ଚିତ ଆମକୁ ଦିଅନ୍ତି। ବାସ୍ ଏତିକି କହିବି କି ସାଇବାବାଙ୍କ ଉପରେ ଭକ୍ତିଟା ସବୁବେଳେ ରଖିଥିବା ଆଉ ତାଙ୍କର ଦୁଇଟା କଥା ଯେଉଁ ଶ୍ରଦ୍ଧା ଆଉ ସବୁରି, ସେଇଟା ସବୁବେଳେ ଆମେ ମାନିକି ଚାଲୁଥିବା, ଏ ବିଶ୍ୱାସ ନେଇ କି ସାଇବାବା ଯେତେ ଡେରି ହେଲେ ବି ଆମର ପ୍ରୋବ୍ଲେମ୍ସ, ଆମ ସଙ୍କଟକୁ ନିଶ୍ଚୟ ଦୂର କରିବେ ଆଉ ଆମକୁ ଯାହା ଦରକାର ସେଇଟା ନିଶ୍ଚିତ ଦେବେ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ହେଉଛି ଆଞ୍ଜନ ଦାସ ଆଉ ମୁଁ ଆରସିଏମ୍ରେ ଗତ 10 ବର୍ଷ ହେଲା କାମ କରୁଛି। ଆଉ ଏଇ ଶିର୍ଡ଼ି ମନ୍ଦିର ଲାଷ୍ଟ 15 ବର୍ଷ ହେଲା ଏଷ୍ଟାବ୍ଲିଶ୍ ହେଇଛି। ଆଉ ମୁଁ ହେଉଛି ଗୋଟେ ସାଇ ଭକ୍ତ ପିଲାଦିନରୁ। ମୁଁ ପ୍ରତ୍ୟେକ ଗୁରୁବାର ଯେତେବେଳେ ଟାଇମ୍ ହୁଏ, ସାଇ ସଚରିତ୍ର ଆମେ ପଢ଼ୁ। ଆଉ ଅଲୱେଜ ଆମେ ବିଲିଭ୍ କରୁ କି ଯାହା ବି ଆମେ ୱିଶ୍ କରୁଛୁ କି ଯାହା ବି ଆମେ ଇଚ୍ଛା, ସେଇଟା ଶିର୍ଡ଼ି ବାବା ଫୁଲଫିଲ୍ କରନ୍ତି।
ମୋ ନାଁ ହେଉଛି ଶିଳ୍ପୀ। ମୁଁ ଛୋଟବେଳୁ ଗୋଟେ ସାଇବାବାଙ୍କ ଭକ୍ତ। ମୋର ଏବେ ବି ମନେ ଅଛି, ସିନ୍ସ କ୍ଲାସ୍ 10 ମୁଁ 5 ଗୁରୁବାର କରେ। ଘରେ ସେଟା ଗୋଟେ ରିଚୁଆଲ୍ସ ପାଳନ କରନ୍ତି ଆଜି ଯାକେ, ଆଉ ମୁଁ ଆଜି ଯାକେ ସେଟାକୁ ପାଳନ କରେ। ମୋର ସବୁ ଏକ୍ଜାମ୍ସରେ ଲେଖିବା ପୂର୍ବରୁ ମୁଁ ଓମ୍ ସାଇରାମ ଲେଖିକିନା ପ୍ରଥମ ଆରମ୍ଭ କରେ। ତ ମୁଁ ମୋ ନିଜକୁ ବହୁତ ବ୍ଲେସ୍ଡ ଭାବେ ଯେବେଠୁ ମୁଁ ସାଇବାବାଙ୍କୁ ପୂଜା କରିବା ଆରମ୍ଭ କରିଛି। ଆଉ ସେବେଠୁ ନେଇକି, 2017ରୁ ନେଇକି ଆଜି ଯାକେ ମୁଁ ସେଇ 5 ଗୁରୁବାରକୁ ପୁରା ଯେମିତି ଘରେ ପ୍ରପର୍ ରିଚୁଆଲ୍ସରେ ପାଳନ କରନ୍ତି, ସେମିତି ମୁଁ ପ୍ରପର୍ ରିଚୁଆଲ୍ସରେ ପୁରା ପାଳନ କରେ। ତ ମୋତେ ସବୁବେଳେ ଫିଲ୍ ହୁଏ କି ଯେମିତି ସେ ମୋ ଆଖପାଖ ଅଛନ୍ତି। କିଛି ପ୍ରୋବ୍ଲେମ୍ସରେ ବି ମୁଁ ଯଦି ତାଙ୍କୁ କେବେ ମନେ ପକାଏ, ଦେନ୍ ଡେଫିନେଟଲି ମୋତେ ଲାଗେ କି ସେ ମୋ ଆଖପାଖରେ ଅଛନ୍ତି ଆଉ ମୋତେ ସେ କିଛି କିଛି ସଲ୍ୟୁସନ୍ସ ଦେଉଛନ୍ତି। ସୋ ମୋତେ ଲାଗେ କି ମୁଁ ତାଙ୍କର ସବୁବେଳେ ଗୋଟେ ଛତ୍ର ଛାୟାରେ ପ୍ରୋଟେକ୍ଟ ହେଇକିନା ରୁହେ। ଲାଷ୍ଟଲି ଏଇଆ କହିବି କି I am truly blessed to be a Sai Baba's fan.
ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ?
ଓମ୍ ସାଇରାମ। ମୋ ନାଁ ହେଉଛି ସୋହନ ଦାସ ଆଉ ମୁଁ ଏଇଠି ଭୁବନେଶ୍ୱରରେ ରହୁଛି, ଆରସିଏମ୍ରେ ପଢ଼ୁଛି। ଆଉ ଯେଉଁଠି ବି ଛୋଟବେଳୁ ବାସ୍ ଲାଗେ କି ସାଇବାବା ମୋ ପାଖରେ ଅଛନ୍ତି ଆଣ୍ଡ ସାଇବାବାଙ୍କର ଗୋଟେ ଛୋଟବେଳୁ ବହୁତ ଭକ୍ତ ମୁଁ। ଆଣ୍ଡ ତାପରେ ଏଠିକି ଆସିଲା ପରେ ମାନେ ଫିଲିଂ ଲକି that କି ମୋ ଏଠି ବି ସାଇବାବାଙ୍କ ମନ୍ଦିର ଅଛି। ଆଣ୍ଡ ଲାଗେ କି ଯେମିତି ସକାଳୁ ଉଠିକି ଡେଲି ଯିବି, ବଟ୍ ସେଟା ତ ହେଇପାରେନି। ଡୋରି ନ ଲାଗିଲେ କେବେ ବାବାଙ୍କ ପାଖକୁ ଆସିହେବନି। ତାପରେ ଯେବେ ବି ଆସେ ଏଠି ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଛୋଟବେଳୁ କେମିତି ଲାଗେ କି ଯେମିତି ସରାଉଣ୍ଡିଂରେ ବାବା ମୋ ପାଖରେ ଅଛନ୍ତି। ଯେଉଁ ବି ଅସୁବିଧା ପଡ଼େ, ସେତେବେଳେ ଖାଲି ଗୋଟେ ନାଁ ଡାକିଦିଏ, ବାବା ପ୍ଲିଜ୍ ହେଲ୍ପ କରିଦିଅ। ଆଣ୍ଡ ଲାଗେ କି ହଁ, ବାବା ମାନେ ମୋତେ ରାସ୍ତା ଦେଖେଇ ଦିଅନ୍ତି ଆଣ୍ଡ ମୋତେ ହେଲ୍ପ କରିଲା ବେଳକୁ ଗୋଟେ ୱେ କହିଦିଅନ୍ତି, ହଁ, ଏଇ ୱେରେ ଯା, ଠିକ୍ ହେଇଯିବ। ଆଣ୍ଡ ମାନେ ଗୋଟେ ଇନସିଡେଣ୍ଟ ଏମିତି ବି ହେଇଛି ଯେଉଁ ଟାଇମ୍ରେ ମୋତେ କିଛି ରାସ୍ତା ଦେଖା ହେଉନଥିଲା ଆଉ କ'ଣ କରିବି କ'ଣ ନ କରିବି ଜାଣିପାରୁନଥିଲି। ବାସ୍ ଗୋଟେ ଥର ବାବାଙ୍କୁ ମନେ ପକେଇଲି, ବାବାଙ୍କୁ ଡାକିଲି, ତାଙ୍କୁ ସ୍ମରଣ କଲି, ଆଖି ବୁଜିକି ବାସ୍ ବାବାଙ୍କ କଥା ଭାବିଲି। ଆଣ୍ଡ ସତ ରିଏଲାଇଜ୍ ହେଲା ଯେ ମୋ ମୁଣ୍ଡ ଉପରେ କିଏ ହାତ ଦେଇଛି ଆଣ୍ଡ ମୋ ପାଖରେ ସିଏ ଅଛନ୍ତି, କିଏ ଗୋଟେ ଅଛି। And by God bless, by ବାବାଙ୍କର ବ୍ଲେସ୍ ଗୋଟେ ଥିବା ଦରକାର, ପାଖରେ ଥିଲା ବି। ଆଉ ସେଇଦିନ କଥାରୁ ବି ମୋତେ ଲାଗିଲା, ହଁ, ଏଇ ୱେରେ ତୁ ଯା, ଡେଫିନେଟଲି ତୁ ଗୋଟେ ଠିକ୍ ଜାଗାକୁ ଯାଇପାରିବୁ। ଆଣ୍ଡ ତାପରେ ମୁଁ ସେଇ ୱେରେ ଗଲି ଆଣ୍ଡ ଆଜି ମୁଁ ସକ୍ସେସ୍ ହେଇକି ଗୋଟେ ଜାଗାରେ ଠିଆ ହେଇଛି। ଆଣ୍ଡ ସେମିତି ବହୁତ ସାରା ମାନେ କାହାଣୀ ଅଛି ଆଉ ବହୁତ ସାରା ମୋ ଲାଇଫରେ ଇନସିଡେଣ୍ଟ ହେଇଛି ଯେଉଁଥିରେ ବାବା ମୋତେ ହେଲ୍ପ କରିଛନ୍ତି। ଆଣ୍ଡ ମାନେ କୋଉ ବି ସିଚୁଏସନ୍ ହଉ, ମୋତେ ଲାଗେ କି ହଁ, ବାବା ମୋ ପାଖରେ ହିଁ ଅଛନ୍ତି। ଆଣ୍ଡ ଏବେ ବି ଷ୍ଟିଲ୍ ଲାଗୁଛି ବାବା ମୋ ପାଖରେ ହିଁ ଅଛନ୍ତି ଆଉ ତାଙ୍କ ହାତ ମୋ ମୁଣ୍ଡ ଉପରେ ଡେଫିନେଟଲି ଅଛି। ତ ସେଥିପାଇଁ ମୁଁ ଆଗକୁ ଚାଲିଛି। ଆଣ୍ଡ ଘରେ ସମସ୍ତେ ବହୁତ ବଡ଼ ବଡ଼ ଭକ୍ତ ବାବାଙ୍କର। ମୋ ମାମା ହେଲା, ପାପା ହେଲେ, ମୋ ଭଉଣୀ, ସମସ୍ତେ ବାବାଙ୍କର ଭକ୍ତ। ବାବାଙ୍କୁ ଆନିମଲ୍ସ ବହୁତ ଭଲ ଲାଗନ୍ତି, କୁକୁର ବହୁତ ଭଲ ଲାଗନ୍ତି। ମୋତେ ଛୋଟବେଳୁ ଏମିତି ଲାଗେ କି ହଁ, ତାଙ୍କୁ ଖାଇବା ପାଇଁ ଦେଲେ ବହୁତ ଭଲ, ମାନେ ବାବା ଖୁସି ହୁଅନ୍ତି, କାହିଁକି ତାଙ୍କ ଆଖିରେ ବାବା ଦେଖା ହୁଅନ୍ତି। ତ ସେଥିପାଇଁ ମୁଁ ଯେବେ ବି ସକାଳେ କିଛି ବି ଥାଉ ନଥାଉ, ବିସ୍କିଟ୍ ହଉ, ଯାହା ହଉ, ଗାଈ ହେଲା, କୁକୁର ହେଲା, ତାଙ୍କୁ ଦେଇଦିଏ ଯେ ମୋତେ ଲାଗେ ହଁ, କାହା ପେଟକୁ ତ ଗଲା, ବାବା ଖୁସି ହେଲେ।
ମୋ ନାଁ ସୁପ୍ରିୟା। ମୁଁ ଆରସିଏମ୍ ଭୁବନେଶ୍ୱରରେ ପଢ଼ୁଛି। ଆମ କଲେଜ ସାଇଡ଼୍ରେ ହିଁ ଆରସିଏମ୍ ଗୋଟେ ବହୁତ ବିରାଟ ମନ୍ଦିର ବନେଇଛନ୍ତି, ଯେଉଁଠି ଶିରିଡ଼ି ବାବାଙ୍କ ମନ୍ଦିର ବି ଅଛି। ସବୁ ଗୁରୁବାର ଭଲସେ ପୂଜା ପାଠ ବହୁତ ବଢ଼ିଆରେ ହୁଏ। ମୁଁ ଛୋଟ ପିଲାଠୁ ଶିରିଡ଼ି ବାବାଙ୍କର ଭକ୍ତ ବି, because ମୋ ମା ବାବା ସମସ୍ତେ ଶିରିଡ଼ି ବାବା ମନ୍ଦିର ଯାଆନ୍ତି। ମମି ସବୁ ଗୁରୁବାର ପ୍ରସାଦ ବନେଇକି ବି ମନ୍ଦିରରେ ଦିଅନ୍ତି। ତ ସେ ଏକ୍ସପିରିଏନ୍ସରେ ମୁଁ ଏଇଠି ବି ଏ କଲେଜକୁ ଆସିକି ବି ଏ ମନ୍ଦିରରେ ବହୁତ ଭଲ ଲାଗେ, ସାଇବାବା ମନ୍ଦିରରେ।
ମୁଁ ବିଶ୍ୱନାଥ ସାହୁ। ମୁଁ ଆରସିଏମ୍ ଭୁବନେଶ୍ୱରରେ ପଢ଼େ। ଆଣ୍ଡ ଯେତେବେଳେ ମୁଁ ଏଠିକି ଆସିକି ଦେଖିଲି, ପାଖରେ ଆମ କଲେଜ ପାଖରେ ହିଁ ଗୋଟେ ବହୁତ ବଡ଼ ମନ୍ଦିର ଅଛି, ଯେଉଁଠି ଶିରିଡ଼ି ସାଇ ବାବାଙ୍କ ମନ୍ଦିର ବି ଅଛି। ତ ଯେମିତିକି ଭଗବାନ କହନ୍ତି ସବକା ମାଲିକ ଏକ, ତ ଗୋଟେ ଭଗବାନରେ ହିଁ, ଗୋଟେ ଆତ୍ମାରେ ହିଁ ଆମକୁ ମିଶିବାର ଅଛି। ତ ଭକ୍ତି ଦ୍ୱାରା ହିଁ ଆମକୁ ଭଗବାନଙ୍କୁ ପାଇପାରିବା। ସେଥିପାଇଁ ଭକ୍ତି ଦ୍ୱାରା ହିଁ ଆମେ ଶିରିଡ଼ି ସାଇବାବାଙ୍କୁ ବି ପାଇପାରିବା। ତ ମୋର ଏତିକି ହିଁ କହିବାର ଅଛି କି ଆପଣ ଭକ୍ତି କରନ୍ତୁ ଆଣ୍ଡ ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓମ୍ ସାଇରାମ। ମୋ ନାଁ ଗୀତାଞ୍ଜଳି ପାଢ଼ୀ ଆଉ ମୁଁ ଏଇ ଆରସିଏମ୍ କଲେଜରେ ହିଁ ପଢ଼ୁଛି। ଆଉ ଏଠିକାର ସାଇବାବାଙ୍କ ମନ୍ଦିର ଏଇ ଆରସିଏମ୍ କଲେଜ ସାଇଡ଼୍ରେ ହିଁ ଅବସ୍ଥିତ ଅଛି। ଆଉ ଏଠି ମାନେ ସାଇବାବାଙ୍କ ବିଷୟରେ ମୁଁ କ'ଣ କହିବି, ଆପଣଙ୍କୁ ଯେତେ କହିଲେ ବି କମ୍ ରହିବ, କାରଣ ସାଇବାବା ପୁରା ଦୁନିଆର ହିଁ ସବୁଠୁ ପ୍ରସିଦ୍ଧ ବାବା। ଆଉ ସାଇବାବାଙ୍କ ପାଇଁ ହିଁ ଆଜି ଦୁନିଆରେ ସବୁକିଛି ମାନେ ପସିବଲ୍ ଅଛି। ଲାଇକ୍ ସେ ଭଗବାନ ଯାହା ମାନେ ଯଦି ଗୋଟେ ମଣିଷ ବିପଦରେ ବି ପଡ଼ୁଛି, ଠାକୁରଙ୍କ ନାଁ ନେଲେ ହିଁ ସେ ବିପଦରୁ ମୁକ୍ତି ପାଇପାରୁଛି। ଆଉ ସାଇବାବାଙ୍କ ବିଷୟରେ ଯେତେ କୁହେ କମ୍। ଏଠି କେବଳ ଆମ ଆରସିଏମ୍ ପିଲା ନୁହେଁ, କୁଆଡ଼ୁ କୁଆଡ଼ୁ ବି ଲୋକ ଆସିକି ଏଠି ପୂଜା କରିକି ଯାଆନ୍ତି।
ମୁଁ ସ୍ମୃତିରେଖା ମହାନ୍ତି, ଏଇ ସାଇ ମନ୍ଦିରର ପାଖରେ ହିଁ ରହୁଛି। ଆମେ ସବୁ ମଙ୍ଗଳବାର, ଗୁରୁବାର ଏ ମନ୍ଦିରକୁ ଆସୁ। ସାଇବାବାଙ୍କ ଉପରେ ଆମର ବହୁତ ଭରସା ଅଛି। ଓମ୍ ସାଇରାମ। ସାଇବାବା ସମସ୍ତଙ୍କର ଦେହ ଭଲ ରଖନ୍ତୁ। ତାଙ୍କ ଉପରେ ଆମ ସମସ୍ତଙ୍କର ବହୁତ ଆଶା ବିଶ୍ୱାସ ଅଛି। ସେ ତାଙ୍କୁ ଯିଏ ପୁରା ମନରେ ଯିଏ ତାଙ୍କୁ ଯାହା ବି ଡାକେ, ଫୁଲଟିଏ ଅର୍ପଣ କଲେ ମଧ୍ୟ ସେ ସବୁ ଆଶା ତାଙ୍କର ପୁରା କରନ୍ତି ବୋଲି ଆମର ବିଶ୍ୱାସ ଅଛି। ସେଥିପାଇଁ ଆମେ ସଦାବେଳେ ତାଙ୍କୁ ଡାକି ଆସୁଛୁ। ସାଇବାବା ଜଣେ ବହୁତ ମହାନ ପୁରୁଷ ଥିଲେ, ସେ ଦେବତା ଥିଲେ। ସେ ସମସ୍ତେ ସେ ଯେତେବେଳେ ବଞ୍ଚିଥିଲେ ସାଧାରଣ ମଣିଷ ପରି ଜୀବନ ଅତିବାହିତ କରୁଥିଲେ। ତାଙ୍କ ଆଖପାଖରେ ସମସ୍ତଙ୍କର ଦେହ ଭଲ ରଖୁଥିଲେ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ସାଇ ୟଶୱନ୍ତ ଆଣ୍ଡ ଇଏ ମୋ ମଦର, ୟାଙ୍କ ନାଁ ହେଲା ଟିଭି ମାଧବୀ ଅଧିକାରୀ। ଆମେ ଏଭ୍ରି ୱିକ୍ ଏଇ ଟେମ୍ପଲ୍ ଆସୁ ବହୁତ ଦିନରୁ, ଛୁଆବେଳରୁ ଆସୁଛୁ। ଆଉ ଏଇଠି ବହୁତ ସାରା ରିଏଲାଇଜେସନ୍ ହେଇଛି ଆମକୁ ଆଣ୍ଡ ଆମେ ପ୍ରତି ସାଟର୍ଡେ, ଏଭ୍ରି ସାଟର୍ଡେ ଆମେ ଏଇଠି ପୂଜା କରୁଛୁ। ପ୍ରତି ଗୁରୁବାର ବି ଆମେ ଆସୁ ସାଇବାବାଙ୍କ ପାଇଁ। ଆଣ୍ଡ ଆମ ଘରେ ମୋ ନାଁ ବି ସାଇ, ମୋ ଭାଇର ନାଁ ବି ସାଇ। ଆମେ କମ୍ପ୍ଲିଟଲି ସାଇ ଭକ୍ତ ଆମ ଘରେ। ଆଣ୍ଡ ଏଇଟା ଷ୍ଟାର୍ଟ ହେଇଛି ଆମ ମଦରରୁ ଆଣ୍ଡ ସେ ବହୁତ ପୂଜା କରନ୍ତି ଆଣ୍ଡ ବହୁତ ସାରା ଏମିତି ମିରାକଲ୍ସ ହେଇଛି ଆମ ଘରେ ଆଣ୍ଡ ଏଇଠି ବି ଇନଫ୍ୟାକ୍ଟ ହେଇଛି ବହୁତ ଥର। ଆଣ୍ଡ ସେୟା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ପ୍ଲିଜ୍ ଆସନ୍ତୁ ଏଇଠି ଆଣ୍ଡ ଦର୍ଶନ କରିକି ଯାଆନ୍ତୁ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
मैं ये मंदिर आया था, मुझे इधर बाबा का बारे में बोलने का मौका मिल रहा है। बाबा का बारे में क्या बोलूँगी, मैं बचपन से बाबा का साथ हूँ। ये कलयुग का जो भी समस्या हो बाबा समाधान कर देता है। मैं बहुत समस्या का समाधान भी मेरा मिला है। मैं सबका अनुरोध करूँगी, ये मंदिर आके कोई भी बाबा का मंदिर में जाके आप बाबा का बारे में ध्यान कीजिए, बाबा को स्मरण कीजिए, वो आपका सामने उपस्थित हो जाता है। हमारा बहुत एक्सपीरियंस है, बहुत कुछ हम इसका बारे में पाया है। मैं जगन्नाथ मंदिर आने से, जब भी आने से ये बाबा का पास आती हूँ। कोई भी, मैं शिरडी भी बहुत बार गया हूँ। एक बार तो ऐसा अनुभव हुआ, बाबा मेरा नाम पर काकड़ आरती का बाबा का नाम पर मेरा टिकट दिया गया है। वो कौन बाबा, कौन साईं बाबा आके टिकट दिया, ये भी मैं नहीं जानती हूँ। बाबा को विश्वास करने से बहुत कुछ अनुभूति, बहुत कुछ अनुभव मिल जाता है। सबको ये बाबा का शरण में आइए, इस युग में आपका सब समाधान होगा बाबा का स्मरण करने से। जय साई राम।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।